ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମର ସକାଳୁ ସକାଳୁ ଚା ପିଆ ସରିଗଲା। ଏବେ କାମ କରିବା ଲାଗି ପଳେଇଛନ୍ତି, କାରଣ ଆଜି ଧାନ ବାଡ଼ା ହେବାର ଅଛି। ଏଇ ଯେଉଁ ଘର ପାଖରେ ଛୋଟ ବିଲଟା ଆମର ବୁଆ ହେଇଥିଲା, ସେଇ ଗୋଟା ହିଁ ଅଛି, ସେପଟେ ପରେ ହେବ। ତ ଏ ପଳେଇଛନ୍ତି ଧାନ ଫାନ ବାଡ଼େଇବା ଲାଗି। ଧାନ ବାଡ଼ିଆ ସରିଗଲା ପରେ ତାପରେ ଅଲଗା ବି ବହୁତ ସାରା କାମ ଅଛି କରିବା ଲାଗି, କାରଣ ଜାଳ ଫାଳ ହଣା ହେବାର ଅଛି। ତ ଆଜି ଧାନ ବାଡ଼ା ହେଉଛି। ଦେଖନ୍ତୁ, ଚମ୍ପା ଫୁଲ ଗୁଡ଼ା ଫୁଟିଥିଲା, ମୁଁ ଆଜି ଆଣିନି, ମନ ନାହିଁ। ତ ସେଇଟା ମମି ଦେଖାଉଥିଲେ, କାହିଁ ନେଲୁନୁ ଚମ୍ପା ଫୁଲଟା। ତ ମୋର ଏଠି ଜଳଖିଆ, ସେମାନେ ଧାନ ବାଡ଼ଉଥିଲେ, ଡାକିଦେଲି, ତାଙ୍କୁ ଜଳଖିଆ ଦେଇଦେଲି। ଜଳଖିଆରେ ଉପମା ଆଉ ମିକ୍ସଚର ତ ତାଙ୍କୁ ଦେଇଦେଲି। ମୁଁ ଏବେ ଖାଉଛି। ତ ଏମାନେ ଖାଇକି ପୁଣି ପଳେଇଲେ କାମ କରିବା ଲାଗି।
ହଁ, ନା କରୁଛି।
ତ ମୁଁ ଆଜି ରୋଷେଇରେ ଖରାବେଳ ରୋଷେଇ କରିବା ପାଇଁ ପଳେଇ ଆସିଲି। ଆଜି ସିମ୍ପଲ୍ ସା ଭଜା ଭାଜି ଦେଇଛି ଖାଲି, ଆଉ ଏଠି ବୁଟ ଯାଇ, କଖାରୁ, ଆଳୁ ତାକୁ ସିଝେଇକି ରଖିଦେଇଛି, କ୍ଷୀର ବସେଇ ଦେଇଛି। ଏବେ ସେ ତରକାରୀଟାକୁ ଚାଲନ୍ତୁ ବଘାରି ଦେବି। ବଘାରିବି କ'ଣ, ଖାଲି ଅଦା ଜିରା ଟିକେ, ଆଜି ତ ପିଆଜ ରସୁଣ ଖିଆ ହେବନି, ଅଦା ଜିରା ଟିକେ ଛେଚିକି ରଖିଛି, ସେଇଗୁଡ଼ା ଟିକେ ଖାଲି କଷିଦେବି। କଷି ଦେଲା ପରେ ଟମାଟୋ ବି ସିଝେଇ ଦେଇଛି ତା ଦେହରେ। ବାସ୍, ତରକାରୀକି ଯୋଗାଡ଼ି ଦେବି, ହେଇଯିବ ମୋର ରେଡ଼ି ତରକାରୀ। ତ ଦେଖନ୍ତୁ, ତେଲ ପକାଇ ଦେଇଛି, ଗୋଟା ମସଲା ପକାଇ ଦେଇଛି। ତାପରେ ମୋର ଯେଉଁ ଲଙ୍କାଗୁଣ୍ଡ ଟିକେ ପକାଇଦେବି। ତାପରେ ଯେଉଁ ଅଦା ଜିରାକୁ ଛେଚିକି ରଖିଛି, ତାକୁ ଟିକେ ପକାଇଦେବି। ସେ ତେଲ ଉଠିଗଲା ପରେ ଯେଉଁ ସିଝେଇକି ରଖିଛି ପରିବାଟା, ତାକୁ ପକାଇଦେବି। ତାପରେ ଟିକେ ଫୁଟେଇଦେବି, ରେଡ଼ି ହେଇଯିବ ମୋର ବୁଟ ଡାଲି ତରକାରୀ। ସେମାନେ ଖାଇବେ ରୁଟି, ମୁଁ ଖାଇବି ଏକୁଟିଆ ପଖାଳ। ତ ସେ ତିନି ଜଣଙ୍କର ଭାତ ଖାଇକି ଟିକେ କାମ କରି ହୁଏନି, ଭଲ ଲାଗେନି। ତ ସେଥିଲାଗି ସେ ତାଙ୍କର ଖାଇଦେବେ ତିନି ଜଣ ଯାକ ରୁଟି, ମୁଁ ଏକୁଟିଆ ପଖାଳ ଅଛି, ପଖାଳ ଖାଇଦେବି। ତ ଦେଖନ୍ତୁ, ମୋର ମସଲାରୁ ତେଲ ଉଠିଗଲାଣି। ତାପରେ ମୁଁ ପକାଇଦେବି ଯେଉଁ ସିଝେଇକି ରଖିଛି ଯେଉଁ ପରିବାଟା, ସେଇଟା ପକାଇଦେବି। ତାପରେ ଟିକେ ଫୁଟେଇ ଦେଇ ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଉପରେ ଟିକେ ଧନିଆ ପତ୍ର ପକାଇଦେବେ ଖାଲି। ଦେଖନ୍ତୁ, ଡାଲିଟା ମୋର କେତେ ସୁନ୍ଦର ସିଝି ଯାଇଛି, କଖାରୁ ଡାଲି ଆଉ ଟମାଟୋ ବି ମୁଁ ତା ଦେହରେ ପକାଇ ଦେଇଥିଲି, ଟମାଟୋ ବି ସିଝି ଯାଇଛି। ତାପରେ ଏଇଟା ଯେଉଁ ମାନେ ଉଜାଡ଼ି ଦେବି, ମସଲା ତେଲ ଉଠିଯାଇଛି, ଏବେ ତାକୁ ଉଜାଡ଼ି ଦେବି। ତାପରେ ମୋର ରେଡ଼ି ହେଇଯିବ ତରକାରୀ। ଗରମ ମସଲା ପକାଇ ନଥିଲି, ଏବେ ଟିକେ ଖାଲି ଗରମ ମସଲା ପକାଇଦେବି। ଯେଉଁ ପରିବାଟା ସିଝେଇକି ରଖିଥିଲି, ସେଇଟାକୁ ପକାଇଦେଲି, ଆଉ ଟିକେ ଖାଲି ଫୁଟେଇଦେବି। ତାପରେ ଧନିଆ ପତ୍ର ପକାଇଦେବି, ଆଉ ଉପରେ ଆଉ ଟିକେ ଖାଲି ଗରମ ମସଲା ପଡ଼ିବ। ତାପରେ ରେଡ଼ି ହେଇଯିବ ମୋ ତରକାରୀ। ତ ଯିବି ସେପଟେ, ଖାଇବା ବି ସେମାନଙ୍କୁ ଦିଆହେବ। ରୁଟି ବି କରିନି, ଯାଉଛି ରୁଟି କରିବି, ତାପରେ ଦେଇଦେବି ଖାଇବାକୁ। ତାପରେ ମୋର ପଖାଳ ଖାଇବି ମୁଁ। ସେମାନେ ଖାଇକି ପଳେଇଲେ। ମୋର ଏଠି ଦହି ପଖାଳ ନେଇ ଆସିଛି, ଆଉ ମିକ୍ସଚର, ତରକାରୀ ଟିକେ ନାକୁରୁ ଆଣିଛି, ଭଜା ଆଣିଛି ଆଉ ସାଲାଡ଼ ଆଣିଛି। ମୋତେ ସାଲାଡ଼ଟା ବେଶୀ ପସନ୍ଦ ଲାଗେନି, ତ ସେଥିପାଇଁ ଲେମ୍ବୁ ଝୋଳପାଣିଟା ହିଁ ମୋତେ ବେଶୀ ଭଲ ଲାଗେ। ତ ସେଥିପାଇଁ ଖାଲି ଲେମ୍ବୁ ଝୋଳପାଣି ମୋର ରଖିଛି। ତରକାରୀ ବି ପଖାଳ ଦେହରେ ଭଲ ଲାଗେନି, ତ ସେଥିଲାଗି ଖାଲି ଛୁଙ୍କ ପଖାଳ ରଖିଦେଇଛି। ଦେଖନ୍ତୁ, ମୁଁ ମୋର ଖାଉଛି, ସେ ସେଠି କାମ କରୁଛନ୍ତି ସମସ୍ତେ। ଏ ସନ୍ଧ୍ୟା ବି ହେଇ ଆସିଲାଣି, ଯାଉଛି ଯିବି ଖାଇସାରିକି ଚାହାଟା ଦେଇଦେବି। ତାପରେ ଯେଉଁ ପାଣି ବସେଇବି ଗାଧୋଇବା ଲାଗି, ମୁଁ ସନ୍ଧ୍ୟା ବି ଦେବି, ଆଉ ସେପଟେ ଘର ଫର ଝାଡ଼ୁ କରିବାର ବି ଅଛି।
ଅଧ ବୋତଲ ହବ ନା ବୋତଲ ଆଣିବି?
କିଏ ପିଇବେ କି କଣ କରିବେ କେଜାଣି, ମୁଁ ତ ପିଇବି, ଆଉ କିଏ ପିଇବେ?
ମା କଣ?
ପାଣି ପିଇବ?
ପିଅ, ଆଉ ପିଅ, ମୁଁ ଆଣୁଛି ପୁରେଇକି ନିକୁଚିଆ ଭଳିଆ ପିଅ।
ସେମାନଙ୍କୁ ପାଣି ଦେଇଦେଲି, ଚାହା ଦେଇଦେବି, ତାପରେ ସେ କାମଟା ବି ସରିଯିବ। ଯାଉଛି ଖାଲି ଲୁଗା ଧୋଇବି, ସନ୍ଧ୍ୟା ଦେବି, ତାପରେ ସେମାନଙ୍କର ପାଣି ବସେଇବି ଗାଧୋଇବା ଲାଗି।
ଦେଖନ୍ତୁ, ଚା ପାଣିରେ ଦେଇଦେଲି। ଏବେ ସନ୍ଧ୍ୟା ହେଲାଣି, ମୁଁ ଯାଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଲଭ୍ you, bye bye.